ଆଜି ବି ଅଛି ଗୁରୁକୁଳ ଆଶ୍ରମ। ଘର ଛାଡ଼ି ଗୁରୁକୁଳ ଆଶ୍ରମରେ ରହି ପିଲାମାନେ ପଢ଼ୁଛନ୍ତି ପାଠ। କଟକ ଜିଲ୍ଲା ମାହାଙ୍ଗାର ଜଟାଧାରୀ ଆଶ୍ରମର ଗୁରୁକୁଳ ପରିବେଶରେ ବେଦ ପାଠ ଅଧ୍ୟୟନ କରୁଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପିଲାମାନେ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ପିଲାଙ୍କୁ ବିନା ମୂଲ୍ୟରେ ଦିଆଯାଉଛି ଶିକ୍ଷାଦାନ।
ଯାଜପୁର ଜିଲ୍ଲା ଛତିଆଠାରୁ 10 କିଲୋମିଟର ଦୂର ଓ କଟକ ଜିଲ୍ଲାର ସାଲେପୁରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ମାହାଙ୍ଗା ଅଞ୍ଚଳର ଜଟାଧାରୀ ଆଶ୍ରମ। 1955ରୁ ଆରମ୍ଭ ହୋଇଥିବା ଏହି ଆଶ୍ରମରେ 2005ରୁ ଆରମ୍ଭ ହୋଇଛି ବେଦ ପାଠ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ଆସି ଏଠାରେ ରୁହନ୍ତି ଏବଂ ବେଦ ପାଠ ପଢ଼ନ୍ତି।
ବେଦ ଅନୁଷ୍ଠାନ ଅଛି, ବେଦ ସ୍କୁଲ ଅଛି, ବାବାଙ୍କ ନାଁରେ ସ୍ଥାପିତ। ଠାକୁର ଶ୍ରୀ ଶ୍ରୀ ଜଗଜ୍ଜୀବନ ଆତ୍ମାରାମ ଦାସ, ତାଙ୍କ ନାଁରେ ବେଦ ସ୍କୁଲ ଖୋଲାଯାଇଛି, ତାଙ୍କ ନାଁରେ ବିଦ୍ୟାଳୟ ଖୋଲାଯାଇଛି, ତାଙ୍କ ନାଁରେ ମହାବିଦ୍ୟାଳୟ ଖୋଲାଯାଇଛି। ବାବାଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ବଢ଼ି ଚାଲିଛି।
ରାତି 4ଟାରୁ ଉଠୁ। ରାତି 4ଟାରୁ ଉଠିକି ଆମେ ଗାଧାପାଧି କରିକି ଠାକୁର ସେବା କରୁ। ଠାକୁର ସେବା କରିକି 7ଟାରୁ ଯାଇକି ଆମେ ଖାଇବା ପିଇବା କରି ବେଦ କ୍ଲାସ୍ କରୁ। ବେଦ କ୍ଲାସ୍ କରିକି 9:30ରେ କ୍ଲାସ୍ ସରେ। କ୍ଲାସ୍ ସରିକି ଖାଇବୁ, ଖାଇକିରି ସ୍କୁଲ ଯିବ, ତାପରେ କଲେଜ ଯିବ।
ପିଲାମାନେ ଭୋରୁ ଉଠି ନିତ୍ୟକ୍ରମ ସାରି ଆଶ୍ରମରେ ଥିବା ସବୁ ମନ୍ଦିର ପୂଜା କରିଥାନ୍ତି। ପରେ ସମସ୍ତେ ଗୋଟିଏ ସ୍ଥାନରେ ବସି ବେଦ ପାଠ ପଢ଼ନ୍ତି। ବେଦ ପାଠ ସରିବା ପରେ ପରେ ପିଲାମାନେ ନିଜ ନିଜ ସ୍କୁଲ ଓ କଲେଜକୁ ଯାଆନ୍ତି। ସେଠାରୁ ଆସି ବଗିଚା କାମ କରନ୍ତି। ସନ୍ଧ୍ୟାରେ ସବୁ ମନ୍ଦିରରେ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମଜିଯାଆନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ରହି ପଢୁଥିବା ପିଲାଙ୍କଠାରୁ କିଛି ଅର୍ଥ ନିଆଯାଏ ନାହିଁ। 7 ବର୍ଷ ଧରି ପାଠ ପଢ଼ି ସାରିବା ପରେ ଅଧିକାଂଶ ପିଲା କର୍ମକାଣ୍ଡ କରନ୍ତି, ଆଉ କିଛି ଛାତ୍ର ନିଜ ନିଜ ହିସାବରେ ଚାକିରି କରନ୍ତି।
2010 ମସିହାରେ ମୁଁ ଏଠି ଆସି ପହଞ୍ଚିକି ବେଦ ଅଧ୍ୟୟନ କରୁଥିଲି। ବେଦ ଅଧ୍ୟୟନ ସରିଲା ପରେ ମୋର ପାସ୍ ଆଉଟ୍ ସରିଯାଇଛି, 7 ବର୍ଷ କୋର୍ସ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଆମେ ଆମର ବ୍ୟାଚ୍ର ସମସ୍ତ ପିଲା ମିଶିକି ଆମେ କର୍ମକାଣ୍ଡ ଟିମ୍ଟିଏ କରୁଛୁ, କର୍ମକାଣ୍ଡ କରୁଛୁ। କିଛି ପିଲା ଚାକିରି କରିଛନ୍ତି ତା ଦେହରୁ।
ଆମର ଏଠି ସେଇ ଗୁରୁକୁଳ ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମର ଏଇ ଆଶ୍ରମ ପରିବେଶରେ ଆମର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଗରିବ ବିଦ୍ୟାର୍ଥୀମାନେ ଆସି ଆମର ଏଠାରେ ରହିକରି ବିଦ୍ୟା ଅଧ୍ୟୟନ କରୁଛନ୍ତି ଏବଂ ଆମର ଏଠି ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି।
ବହୁ ପୁରାତନ କାଳରେ ଏଭଳି ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିବା ବେଳେ ବର୍ତ୍ତମାନ ସମୟ ପାଇଁ ଏକ ଉଦାହରଣ ପାଲଟିଛି ମାହାଙ୍ଗାର ଜଟାଧାରୀ ଆଶ୍ରମ। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।